ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ। ଶନିବାରଠାରୁ ମେକ୍ ଇନ୍ ଇଣ୍ଡିଆର ସପ୍ତାହ ଆରମ୍ଭ। ଆସନ୍ତା 14ରେ ହେବାକୁ ଥିବା ମେକ୍ ଇନ୍ ଇଣ୍ଡିଆର ବୈଠକ ମୁମ୍ବାଇଠାରେ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ଶିଳ୍ପ ବିଷୟରେ ଆଲୋଚନା କରିବେ। ଡି ବ୍ରଦର୍ସ ମାମଲା, ଆଉ ଜଣେ ସହଯୋଗୀ ଗିରଫ। ସହଯୋଗୀ ଜଣକ ହେଉଛନ୍ତି କଟକ ଜୋବ୍ରାର ସଂଗ୍ରାମ ରାଉତରାୟ। କଟକ ଡିସିପି ସଞ୍ଜୀବ ଆରୋରାଙ୍କ ସୂଚନା। ରାସନ କାର୍ଡ ମାମଲା, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଲେ, କେନ୍ଦ୍ର କେବଳ ଗାଇଡଲାଇନ୍ ଫିକ୍ସ କରେ, ଯୋଜନାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ରାଜ୍ୟର। ଟେଲି କଳାକାର ରାଜା ମୃତ୍ୟୁ ମାମଲା, ଆଜି ପୁଣି ସୋର ଥାନାରେ ହାଜର ହେବେ ଜେସି, ମଳୟ ଓ ଧନେଶ୍ୱର। ଆବଶ୍ୟକ ପଡ଼ିଲେ ଏମାନଙ୍କର ପଲିଗ୍ରାଫ ଟେଷ୍ଟ ହୋଇପାରେ। ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ତାଜିକିସ୍ତାନରେ ଭାରତର ରାଷ୍ଟ୍ରଦୂତଙ୍କ ପରଲୋକ। ରାଷ୍ଟ୍ରଦୂତ ବିରଜା ପ୍ରସାଦଙ୍କ ହୃଦଘାତରେ ପରଲୋକ। 1998 ବ୍ୟାଚ୍ର ଓଡ଼ିଆ ଆଇଏଫ୍ଏସ୍ ଅଫିସର ହେଉଛନ୍ତି ବିରଜା ପ୍ରସାଦ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20, ଶ୍ରୀଲଙ୍କାକୁ 69 ରନ୍ରେ ହରାଇଲା ଭାରତ। ତିନିଟିକିଆ ସିରିଜ୍ 1-1ରେ ବରାବର। ଏବଂ ରବୀନ୍ଦ୍ର ମଣ୍ଡପରେ ନାଟକର ଅଶ୍ଳୀଳତା ପ୍ରଦର୍ଶନ ଅଭିଯୋଗ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାର ସଂସ୍କୃତି ଅଶ୍ଳୀଳତା ସପକ୍ଷରେ ନୁହେଁ, ସାଙ୍କେତିକ ଭାବେ ପ୍ରଦର୍ଶିତ କରାଯାଇ ପାରିଥାନ୍ତା। ଏନେଇ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାକୁ ମଗାଯିବ ରିପୋର୍ଟ। ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।